ବିଲୁପ୍ତ ହେବାକୁ ଯାଉଛି ବାଦୁଡ଼ି ପକ୍ଷୀଙ୍କ ବଂଶ। ହେଲେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଲାଞ୍ଜିମାର ଗ୍ରାମବାସୀ ବାଦୁଡ଼ି ପକ୍ଷୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ଲାଞ୍ଜିମାର ଗ୍ରାମବାସୀଙ୍କ ବାଦୁଡ଼ି ପକ୍ଷୀଙ୍କ ସୁରକ୍ଷା ଚିନ୍ତା ଅନ୍ୟ ଗ୍ରାମବାସୀଙ୍କ ପାଇଁ ଉଦାହରଣ ସାଜିଛି।
ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି ବାଦୁଡ଼ି ପକ୍ଷୀଙ୍କ ବଂଶ। ଏଥିପାଇଁ ପଦକ୍ଷେପ ନେଇଛନ୍ତି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଲାଞ୍ଜିମାର ଗ୍ରାମବାସୀ। ଖରାଦିନେ ବାଦୁଡ଼ିଙ୍କ ପାଇଁ ଗଛ ମୂଳରେ ବାଲ୍ଟି ଓ କୁଣ୍ଡ ତିଆରି କରି ପାଣିର ବ୍ୟବସ୍ଥା କରି ସେମାନଙ୍କୁ ସୁରକ୍ଷା ଦେଇ ଆସୁଅଛନ୍ତି। ଏଠାରେ ଦୁଇଟି ବୃହତ୍କାୟ ଗଛରେ ଅଛନ୍ତି ହଜାର ହଜାର ବାଦୁଡ଼ି। ସେମାନଙ୍କ କଳରବ ଗ୍ରାମବାସୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଲାଞ୍ଜିମାର ଗାଁର ବାଦୁଡ଼ିଙ୍କୁ ନିଜ ଗ୍ରାମଦେବୀ ଭାବେ ସୁରକ୍ଷା ଦେଇ ଆସୁଅଛନ୍ତି ଗ୍ରାମବାସୀ।
ପାଖାପାଖି 500ରୁ 700 ବାଦୁଡ଼ି ଅଛନ୍ତି ସାର୍। ଖରାଦିନ ହେଲେ ଆମେ ଆଜ୍ଞା ସାର୍ ତାକେ ଆମେ ପାଣି ଦେଇକରି ଯେନ୍ତା କରି ସେମାନେ ଶୋଷରୁ ବଞ୍ଚିଥିବା ପାଇଁ ଆମେ ଜାଗା ଜାଗା ତାର ବାଲ୍ଟି ହଉ କି ଆମେ ତାର ଆମେ ମାଠିଆ ହିସାବରେ ରଖିକରି ସେମାନଙ୍କୁ ପାଣି ଯୋଗାଉଛୁ ସାର୍। ଆଗରୁ ଆମର ଦାଦା ପରଦାଦା ମାନେ ବି ଏପରି ସୁରକ୍ଷା ଦେଇଥିଲେ, ଯେପରି ସେମାନେ ବଞ୍ଚିତ ରହୁ, ଗୋଟେ ଗାଁର ଦେବସ୍ଥଳ ବୋଲି କରି ସେ ଦେବୀ ହିସାବରେ ତାକୁ ଆମେ ସୁରକ୍ଷା ଦେଉଛୁ ସାର୍।
ଆମେ ଏଟାକୁ ଶିକାରୀମାନେ ଆସୁଥିବା ବେଳେ ଆମେ ମାରିବାକୁ ଆସିଲେ ଆମେ ମନା କରୁଛୁ, ସେଟାକେ ବୁଝାଉଛୁ କି ଏଟା ନିର୍ମାଣ ଆମର ଗାଁର ଗୋଟେ ଦେବୀ ଭଳିଆ ବୋଲି। ଖରାଦିନ ଆଜ୍ଞା ମାଠିଆ ପାଣି, ମାଟିରେ ପାଣି ଦେଉଛନ୍ ଆଜ୍ଞା, ଥାଲି ଏନ୍ତା ପାଣି ଦେଉ ଆଜ୍ଞା।
ଜୀବଜଗତରୁ ଅନେକ ବିରଳ ପ୍ରଜାତିର ପକ୍ଷୀ ଦିନକୁ ଦିନ ଲିପ୍ତ ହେବାରେ ଲାଗିଥିବା ବେଳେ ସଙ୍କଟରେ ଅଛନ୍ତି ବାଦୁଡ଼ି ପକ୍ଷୀ। ତେଣୁ ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଏ ଦିଗରେ ଗ୍ରାମବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ।
ଏଇଟା 500ରୁ 700 ଅଧିକ ଥିସି ଆଜ୍ଞା। ଏଇଟା ପାଣି ଫାଣି ଦେଇ ଦେଇସୁଁ, ମାଠିଆ ଫାଠିଆ ଥି କି କାଣା କୁଆଁ ଫୁଆଁ ଥି ସେ ଯାଇକରି ପିଇ ପୁଆ ଦେସି ନା, ଡ୍ରାମ୍ ଫ୍ରାମ୍ ଥିଲେ ଶିକାରୀ ମାନେ ଆସେ, ସେଟା କହିଦେସୁଁ ନା ଆମର ଦେବସ୍ଥାନ ଏନ୍ତା କିଛି ନି କର ବୋଲି।
ବାଦୁଡ଼ି ଅଛି ବେଲେ ସକାଳୁ 4ଟାରୁ ଆମକୁ ଉଠାଇ ଦେଉଛି। ଏହାଦ୍ୱାରା ଆମକୁ ନେଚରର ପୁରା ଫିଲ୍ ହେଉଛି। ଏହା ପୁରା ପ୍ରକୃତିରୁ, ଏହା ଆମ ଅଜା ବାବା ଅଜା ଦାଦା ଥିବା ପୂର୍ବରୁ ଅଛନ୍ତି। ଏହାକୁ ଆମେ ସୁରକ୍ଷା ଦେଉଛୁ।
ନୂଆପଡ଼ା ଜିଲ୍ଲାରେ ଫକ୍ସ ହେଡ୍ ବ୍ୟାଟ୍ର ବା ବଡ଼ ବାଦୁଡ଼ି ଯେଉଁଟାକୁ କହୁଛନ୍ତି, ସେ ଏ ଅଞ୍ଚଳରେ ପ୍ରଚୁର ଅଛନ୍ତି ଏବଂ ଲୋକ ମଧ୍ୟ ସୁରକ୍ଷା ଦେଉଛନ୍ତି। ତାଙ୍କର ବିଶ୍ୱାସ ଯେ ବାଦୁଡ଼ି ରହିଲେ ଗାଁକୁ ତାମାନେ ସୁଖ ସମୃଦ୍ଧି ଆସିବ, ତେଣୁ ସେମାନେ ସମସ୍ତେ ତାଙ୍କୁ ସୁରକ୍ଷା କରୁଛନ୍ତି।
ବାଦୁଡ଼ିଙ୍କ ସୁରକ୍ଷା କରି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି ଲାଞ୍ଜିମାର ଗ୍ରାମବାସୀ, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜୀବଜଗତରୁ ଦିନକୁ ଦିନ ବାଦୁଡ଼ି ପକ୍ଷୀ ଲୋପ ପାଇବାରେ ଲାଗିଛି। ହେଲେ ନୂଆପଡ଼ା ଜିଲ୍ଲା ଲାଞ୍ଜିମାର ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ବାଦୁଡ଼ିକୁ ସୁରକ୍ଷା ଯୋଗାଇ ଦେଇ ଆସୁଛନ୍ତି। ଖରାଦିନେ ପାଣି ଯୋଗାଇ ଦେଉଥିବା ବେଳେ ଶିକାରୀ କବଳରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ଲାଞ୍ଜିମାର ଗ୍ରାମବାସୀଙ୍କ ଏଭଳି ମହତ୍ କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଲାଞ୍ଜିମାର ଗାଁରୁ କୁନୁ କରୁଆ, କଳିଙ୍ଗ ଟିଭି।